ସେଇଦିନଠୁ ବାପା ଏ ପାର୍କକୁ ମର୍ଣ୍ଣିଂ ୱାକ୍ରେ ନା ଇଭିନିଂ ୱାକ୍ରେ ଆସୁଛନ୍ତି।
ଆଉ ନିଶିକାନ୍ତ ଅଙ୍କଲ ସିଏ ପାର୍କକୁ ଆସୁଛନ୍ତି କି ନାହିଁ?
ହଁ, ଆସୁଥିବେ, କିନ୍ତୁ ବାପାଙ୍କ ସହ କାଳେ ଭେଟ ହେଇଯିବ, ସେଥିପାଇଁ ବାପା ଏଠିକି ଆସନ୍ତିନି।
ଏ ଟିକିଏ ଥଟ୍ଟା ମଜା ପାଇଁ ଏତେ ଭଲ ସମ୍ପର୍କ ଛିଣ୍ଡିଗଲା, ସତରେ ମୋତେ ଶୁଣିକି ଦୁଃଖ ଲାଗୁଛି।
ଦୁଃଖ କଲେ ଆମେ ବା କ'ଣ କରିପାରିବା?
କ'ଣ କରିପାରିବା ନ କରିପାରିବା ସେ କଥା ମୁଁ ଜାଣିନି, କିନ୍ତୁ ସେ ଦୁଇ ଜଣଙ୍କ ପାଇଁ ନିହାତି ମୁଁ କିଛି କରିବି। ମୋତେ ଖାଲି ଏବେ ତାଙ୍କରି ଚିନ୍ତା। ନା ନୀଳିମା ତାଙ୍କ ଘରେ କିଛି କହିପାରୁଛନ୍ତି, ନା ଅନୁଭବ ଆମ ଘରେ କିଛି କହିପାରୁଛନ୍ତି। ମୋତେ ଲାଗୁଛି ଏ ପ୍ରୋବ୍ଲେମଟା ମୋତେ ହିଁ ସଲ୍ଭ କରିବାକୁ ପଡ଼ିବ, ନହେଲେ ବିଚାରୀ ନୀଳିମାର ବାହାଘର ତାଙ୍କ ଘରେ ଆଉ କେଉଁଠି କରିଦେବେ।
ଆଚ୍ଛା, ତମେ କେମିତି ସଲ୍ଭ କରିବ? ହଁ, ଆଉ ଗୋଟେ କଥା ମୁଁ ଆଗୁଆ କହିଦେଉଛି, ମୁଁ କିନ୍ତୁ ଏ ବିଷୟରେ ବାପାଙ୍କ ସାଙ୍ଗରେ ଜମାରୁ ବି ଡିସ୍କସନ୍ କରିବିନି। ହଁ।
ତମେ ନ କଲେ ନାହିଁ, ମୁଁ କିନ୍ତୁ କରିବି। ମୁଁ ଚ୍ୟାଲେଞ୍ଜ ମାରୁଛି, ମୁଁ କରିକି ଦେଖେଇବି। କ'ଣ କହୁଥିଲେ ଅନୁଭବ? ଭାଉଜ କିଛି କରିପାରିବେନି? ହଁ ଅନୁଭବ ବାବୁ, ଦେଖ ମୁଁ କ'ଣ କରୁଛି।
ଶ୍ରୀଦେବୀ, ତମେ ଯାହା ସବୁ କହୁଛ ମୁଁ ତମ କଥା କିଛି ବି ବୁଝିପାରୁନି।
ଦେଖ, ତମର କିଛି ବୁଝିବା ଦରକାର ନାହିଁ। ତମେ ଖାଲି ଦେଖ ମୁଁ ସେ ଲୁଚି ଛପି ବୁଲୁଥିବା ପକ୍ଷୀ ଦୁଇ ଜଣଙ୍କୁ କେମିତି ଏକାଠି କରୁଛି।
ତାମାନେ ତମେ କହୁଛ ଯେ ଅନୁଭବ ଆଉ ନୀଳିମାର ବାହାଘର କରେଇଦେବ?
ଏମିତି ଖେଳ କରିବି, ଏମିତି ଖେଳ କରିବି ଯେ କେହି ତାର ଅତାପତା ବି ପାଇବେନି।
ସତ ନା କ'ଣ? ଆଚ୍ଛା, ତମ ପ୍ଲାନ୍ଟା କ'ଣ ଆଗ ମୋତେ କହିଲ।
ତମେ ମୋତେ ଆଗେ କୁହ ନିଶିକାନ୍ତ ଅଙ୍କଲଙ୍କର ୱିକ୍ ପଏଣ୍ଟ ଗୁଡ଼ାକ କୋଉ ଗୁଡ଼ାକ, କାହିଁକି ନା ତମେ ତ ତାଙ୍କ ସହିତ ଆଗରୁ ମିଶିଥିବ।
କୋଉ ୱିକ୍ ପଏଣ୍ଟ? ହଁ, ତାଙ୍କର ଗୋଟେ ୱିକ୍ ପଏଣ୍ଟ ଅଛି।
କ'ଣ ଜଲ୍ଦି କୁହ।
ସେ ୱିକ୍ ପଏଣ୍ଟଟା ହେଲା ଏଇଆ, ଅଙ୍କଲ ଜ୍ୟୋତିଷ ଶାସ୍ତ୍ରକୁ ବହୁତ ବିଶ୍ୱାସ କରନ୍ତି। ଯୋଉଠି ବି ସେ ଜ୍ୟୋତିଷ ଦେଖନ୍ତି, ସେ ସାଙ୍ଗେ ସାଙ୍ଗେ ଭବିଷ୍ୟତ ବିଷୟରେ ପଚାରିବା ପାଇଁ ଆରମ୍ଭ କରିଦିଅନ୍ତି ଆଉ ତାର ସମାଧାନ ହିଁ ବାହାର କରନ୍ତି।
ତାହେଲେ ତ ମୋ ଖେଳ ଜମିଲା।
ଖେଳ ଜମିଲା?
ତମେ ପୁରା ସିଓର ତ?
ହଁ, ମୁଁ ସିଓର। ମୁଁ ତାଙ୍କୁ ଏଇ ପାର୍କରେ ବହୁତ ଥର ଦେଖିଛି। କାଳେ ସିଏ ଆମ ଉପରେ ରାଗିଥିବେ, ସେଥିପାଇଁ ମୁଁ ଡରିକି ତାଙ୍କ ସାଙ୍ଗରେ କଥା ହେଇପାରେନି।
ତମେ ଗୋଟେ କଥା ଚିନ୍ତା କଲ, ଯଦି ଏତେ ଭଲ ସମ୍ପର୍କ ଭାଙ୍ଗିଛି ତାମାନେ ନିହାତି ସେ ଦୁଇ ଜଣଙ୍କ ମନରେ ଭଲ ପାଇବା ଥିବ। ଏବେ ସେ ଦୁଇ ଜଣଙ୍କ ମନରେ ଭଲ ପାଇବାକୁ ଆମକୁ କାଢ଼ିକି ବାହାର କରିବାକୁ ପଡ଼ିବ। ତାପରେ ଦେଖିବ ଯୋଡ଼ି ମୋହୁରି ଧୁମଧାମରେ ବାଜିବ।
ବାପା, ଆଜି ଡାଇନିଂ ଟେବୁଲଟା କାହିଁ ଖାଲି ଖାଲି ଲାଗୁଛି?
ଆରେ କାହା କଥା କହୁଛୁ?
ବାପା, କାହା କଥା ଆଉ କହିବି, ଆମ ଖାଉଟିଆ ଲୋକ ମାନେ ଅନୁଭବ ଭାଇ। ସେ ନଥିଲେ ଘରଟା କେମିତି ଖାଲି ଖାଲି ଲାଗୁଛି।
ତାଙ୍କ ମାଆଙ୍କ ଦେହ ଖରାପ ଅଛି ବୋଲି ଖବର ଆସିଲା ତ, ସେଥିପାଇଁ ସେ ଯାଇଛନ୍ତି। ମୁଁ ବି ଯାଇଥାନ୍ତି, କିନ୍ତୁ ସେ ମନା କଲେ, କହିଲେ ସିଚୁଏସନ୍ ଦେଖିକି ମୋତେ ଫୋନ୍ କରିବେ, ତାପରେ ମୁଁ ଯିବି।
ତୁ ଏପର୍ଯ୍ୟନ୍ତ ଘରେ କାହାକୁ ତ କିଛି କହିନୁ?
ଏବେ କହିଦିଅନ୍ତି ପରା।
ବାପା, ଅନୁଭବ ଆଜିକାଲି ବହୁତ ଲେଟ୍ରେ ଘରକୁ ଫେରୁନାହାନ୍ତି, ଆପଣ ଟିକେ ତାଙ୍କୁ ତାଗିଦ କରିବା କଥା ନା।
ଆରେ ମା, ତାକୁ କ'ଣ ମୁଁ ତାଗିଦ କରିବି? ସେ କ'ଣ ଛୋଟ ଛୁଆ ହେଇଛି? ତା ଛଡ଼ା ସେ ତ ଡକ୍ଟର, କାମ ସାରିକି ଲେଟ୍ରେ ଫେରୁଥିବ ଆଉ କ'ଣ।
ବାପା, କଥା ସେଠି ନାହିଁ। ସେ ଜଲ୍ଦି କେମିତି ଘରକୁ ଫେରିବ ସେ ବାଟଟା ମତେ ଜଣା ଅଛି।
ମାନେ?
ତା ବେକରେ ଗୋଟେ ଛନ୍ଦି ଦେଲେ ସେ ଘରକୁ ଫେରିବାକୁ ବାଟ ପାଇବନି। ଆଉ ସେ ପେସେଣ୍ଟ କ'ଣ ଦେଖିବ?
ବେକରେ ଛନ୍ଦିବା ପାଇଁ ଗୋଟେ ଝିଅ ଦରକାର ନା ନାଇଁ?
ମତେ ଲାଗୁଛି ଖୁବ୍ ଶୀଘ୍ର ମିଳିଯିବ।
ଠିକ କହୁଛୁ। କାଲି ଆମେ ସମସ୍ତେ ଅନୁଭବ ପାଇଁ ଝିଅ ଦେଖିବାକୁ ଯାଉଛେ। ଠିକ ସମୟରେ ଅନୁଭବ ନାହିଁ, ତାକୁ ଛାଡ଼ି ଆମକୁ ଯିବାକୁ ପଡ଼ିବ।
ବାପା, ମୁଁ କ'ଣ କହୁଥିଲି କି ଆପଣମାନେ ଯାଆନ୍ତୁ, ମୁଁ ପରେ ଦେଖିଦେବି।
ହଁ ବାପା, ଅନୁରାଧା ଆଉ ମୋର ଆମେ ପଛରେ ଯାଇ ଦେଖି ଆସିବୁ।
ଆରେ ସେମିତି କେମିତି ହବ? ସମସ୍ତେ ମିଳିମିଶିକି ଗଲେ ଏକାଥରେ ଫାଇନାଲ ହେଇଯିବ ନା କ'ଣ?
ମା ଠିକ କଥା କହୁଛି, ସମସ୍ତେ ସାଙ୍ଗ ହେଇକି ଗଲେ ଭଲ ଲାଗନ୍ତା।
ଦିଦି, ତୁ ତ ଆମ ହିଟଲର, ଆଉ ତୁ ଯାଉଛୁ ମାନେ ଆମର ଯିବା କ'ଣ ଦରକାର ଅଛି? ଆମେ ଘରର ବଡ଼ ପୁଅ ବୋହୂ ବୋଲି ଖାଲି ବଜେଟ୍ ସାଇନ୍ କରି ଫାଇନାଲ କରିଦେଲେ ବାକି ଅଛି।
ତତେ ନା କଥାରେ ପାରି ହବନି।
ଆରେ ହ୍ୟାଲୋ, ହଁ, କହ। ଜାଣିପାରିବିନି କେମିତି? ତୋ ଭଏସ୍ ଯିଏ ଥରେ ଶୁଣିଥିବ ସେ କ'ଣ ଭୁଲି ପାରିବ?
ଅନୁରାଧା ଫୋନରେ ଏମିତି କ'ଣ ଶୁଣିକି ଖୁସି ହଉଛି?
ବାପା, ମା, କାଲି ମୋ ସାଙ୍ଗର ମାମୁଁଙ୍କୁ ଆୱାର୍ଡ଼ ମିଳୁଛି। ମୁଁ ଜାଣିଥିଲି ସେ ସ୍ୱେଚ୍ଛାସେବୀ ବୋଲି, ରାଷ୍ଟ୍ରପତି ତାଙ୍କୁ ଆୱାର୍ଡ଼ ଦେଉଛନ୍ତି।
କ'ଣ କହିଲୁ, ରାଷ୍ଟ୍ରପତିଙ୍କ ଆୱାର୍ଡ ପାଇବେ? ଆରେ ମା, ସେ ମହାନୁଭବଙ୍କ ନାଁଟା କ'ଣ କହିଲୁ?
ତାଙ୍କୁ କିଏ ନ ଚିହ୍ନି କହିଲେ? ତାଙ୍କୁ ତ ଗଳି କନ୍ଦିରେ ସମସ୍ତେ ଚିହ୍ନନ୍ତି। ତାଙ୍କ ନାଁ ନିଶିକାନ୍ତ ବାରିକ।
ବାପାଙ୍କୁ ତମେ ମାରିବା ପାଇଁ ଚାହୁଁଛ ନା କ'ଣ?
ମୁଁ କ'ଣ କହିଲି? ମୋ ସାଙ୍ଗ ମୋତେ ଯାହା କହିଲା ମୁଁ ତ ସେଇ କଥା କହିଲି। ସେ ତ ସ୍ୱଚ୍ଛ ଭାରତ ଅଭିଯାନରେ ଯୋଗ ଦେଇକି ସିଲ୍କପ୍ ପାଇଛନ୍ତି। ଖାଲି କ'ଣ ସେତିକି, ଯେଉଁ କନ୍ୟା ଭ୍ରୂଣ ହତ୍ୟା ସେଇଟାକୁ ବି ମାନେ ଦୂରେଇବା ପାଇଁ ସେ ସରକାରଙ୍କଠୁ ବି କେତେ କ'ଣ ପ୍ରାଇଜ୍ ପାଇଛନ୍ତି।
ସେସବୁ ବନ୍ଦ କର। ଏ ଘରେ ସେ ଲୋକର ନାଁ କେହି ବି ଧରିବେନି।
ସେ ନିଶିକାନ୍ତ ଜଣେ ନିହାତି ଫାଲତୁ ଲୋକ, ଡହରା ମିଛୁଆ ଟାଉଟର।
ଚୁପ୍ କର ଲିସା, ନିଶିକାନ୍ତ ବିଷୟରେ ତୁ କିଛି ବି ଜାଣିନୁ। ସେ ବହୁତ ଭଲ ଲୋକ, ବହୁତ ବଡ଼ ଦେଶ ସେବକ। ଗରିବମାନଙ୍କ ଦୁଃଖ ଦେଖିଲେ ସେ ସହିପାରେନି। ତା ମନ, ତା ପ୍ରକୃତି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ହେଲେ କହିଦେଉଛି, ଫର୍ଦର ତା ନାଁ ଏ ଘରେ କେହି ଧରିବେନି।
ମୋତେ କ୍ଷମା କରିଦିଅନ୍ତୁ ବାପା।
ଅନୁରାଧା, ତୁ ବାପାଙ୍କୁ ଏମିତି କାହିଁକି କହିଲୁ?
ମା, ମୁଁ ତ ଯାହା ଶୁଣିଲି ସେୟା କହିଲି ନା। କିନ୍ତୁ ମା, ମୋ କାମ ହେଇଗଲା। ମୁଁ ଯାହା ଜାଣିବାକୁ ଚାହୁଁଥିଲି ଜାଣିଗଲି।
ଏ ଅନୁରାଧା କ'ଣ ଜାଣିନି ନିଶିକାନ୍ତ ମୋ ବାପାଙ୍କର ଶତ୍ରୁ ବୋଲି? ବାପାଙ୍କ ଆଗରେ ତା ନାଁ ନେବା କ'ଣ ଦରକାର ଥିଲା?
ଆଜି ପାଗଟା ଥଣ୍ଡା ଥଣ୍ଡା ଲାଗୁଛି, ଦିଘେରା ବୁଲି ଆସିଲେ ମନଟା ଶାନ୍ତି ଲାଗିବ।
ମତେ ବି ସେୟା ଲାଗୁଛି। ତମମାନେ ତମର ୱାକିଂରେ ଯାଅ, ସେଠି ଜିମ୍ର ସେଟଲମେଣ୍ଟ ଲାଗିଛି, ମୁଁ ସେଠି ଯାଉଛି ଏକ୍ସରସାଇଜ କରିବି।
ହ୍ୟାଲୋ, ଆରେ ତୁ ତାଙ୍କୁ ଜାଣିନୁ।
ହଉ ଚାଲ।
ଯୋଗୀ ମାତା, ତାଙ୍କର ମିରାକିଲ୍ ଦେଖିଲେ ତୁ ବିଶ୍ୱାସ କରିବୁନି। ହଁ, ତତେ ମିଛ ମତେ ସତ। ହଁ, ଆଉ ଶୁଣ, ମୋ ସାଙ୍ଗର କିଛି ବି ନଥିଲା, ମାନେ କିଛି ନଥିଲା ମାନେ ତାର ଚାକିରି ହେଉନଥିଲା, ତାକୁ ଚାକିରି କରେଇଦେଲେ। ତାକୁ ଫ୍ଲାଟ୍ ମିଳୁନଥିଲା, ତାକୁ ଫ୍ଲାଟ୍ ବି କରେଇଦେଲେ। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ? ତା ବାହାଘର ପାଇଁ ତାକୁ ଝିଅ ମିଳୁନଥିଲା, ତାକୁ ଝିଅ ବି ଦେଇଦେଲେ। ଆଉ ଶୁଣ, କାଲି ସେ ସାଙ୍ଗଟା ମୋତେ ଫୋନ୍ କରି କ'ଣ କହୁଛି ଜାଣିଛୁ? ସିଏ ଏବେ 2ରୁ 3 ହେଇସାରିଲାଣି। ତୁ ଜାଣିନୁ ଆମ ଯୋଗୀ ମାତାଙ୍କର କି ପାୱାର। ଅନ୍ୟ ଜ୍ୟୋତିଷମାନେ କାହାର ହାତ ଦେଖିକି କୁହନ୍ତି, କାହାର ଜାତକ ଦେଖିକି କୁହନ୍ତି, ଆଉ କିଏ ଖଡ଼ି ପକେଇକି କୁହନ୍ତି, କିନ୍ତୁ ଯୋଗୀ ମାତା ଆମର ସମ୍ପୂର୍ଣ୍ଣ ଭାବରେ ଅଲଗା। ଆଉ ଜାଣିଛୁ, ସେ ତୋ ନାକ ଦେଖିକି ତୋ ଭାଗ୍ୟ କଥା କହିଦେବେ, ତୁ ଜମାରୁ ବିଶ୍ୱାସ ବି କରିବୁନି ତାଙ୍କ ପାୱାର କେତେ। ଶୁଣ, ମୁଁ ତୋତେ ଗୋଟେ କଥା କହିବାର ଥିଲା। କଥାଟା ହେଉଛି କ'ଣ, ତୋ ପାଖରେ ଯଦି କିଛି ସମୟ ଥିବ ତ ତୁ ଟିକେ ସମୟ କାଢ଼ି ମୋ ପାଖକୁ ପଳେଇଆ। ସମାଧାନ ବାଟ ବାହାର କରିବା ପାଇଁ ମୁଁ ତାଙ୍କୁ ଘରୁ ଡାକିଛି, ଆଉ ତୋ ପାଖରେ ସମୟ ଥିବ ତ ଟିକେ ମୋ ଘରକୁ ପଳେଇଆ। ରଖୁଛି। ଅଙ୍କଲ ନମସ୍କାର। ଆଣ୍ଟି ନମସ୍କାର।
ଦୀପଙ୍କର, ତୁ କାହା ବିଷୟରେ କଥା ହଉଥିଲୁ? ସେ ଯୋଗୀ ମାତା କିଏ?
ଅଙ୍କଲ, ସେ ଏମିତି ଗୋଟେ ମାତା, ଗୋଟେ ଅଦ୍ଭୁତ ମାତା। ସେ ନାକ ଦେଖି ଭବିଷ୍ୟତ କହିଦିଅନ୍ତି। ମୁଁ ତ ତାଙ୍କୁ ଆଜି ଘରକୁ ଡକେଇଛି।
ସତରେ କ'ଣ ସେ ସବୁ ସତ କହିଦିଅନ୍ତି?
ଆଣ୍ଟି, ଆପଣ ଇଏ କ'ଣ କହୁଛନ୍ତି ମ? ଖାଲି ସତ ନୁହଁ, ତାର ପ୍ରତିକାର ବି କୁହନ୍ତି। ତାଙ୍କୁ ଆଜି ମୁଁ ସନ୍ଧ୍ୟାରେ ଘରକୁ ଡାକିଛି, ଆଉ ଆପଣମାନଙ୍କୁ ଯଦି କିଛି ଜାଣିବାର ଅଛି ତାହେଲେ ଆଜି ଆପଣ ଆମ ଘରକୁ ବି ଆସନ୍ତୁ।
ମୋର ତ ବହୁତ କିଛି କଥା ଜାଣିବାର ଅଛି, ହେଲେ ତମ ଘରକୁ?
କିଛି ପ୍ରୋବ୍ଲେମ୍ ନାହିଁ, ଆଜି ଆମ ଘରେ କେହି ବି ନାହାନ୍ତି, ଆପଣମାନେ ଆରାମସେ ଆମ ଘରକୁ ଆସନ୍ତୁ। ଆଉ ତାପରେ ଆପଣ ନିଜେ ଭାବିବେ ମୁଁ ସତ କହୁଥିଲି ନା ମିଛ କହୁଥିଲି। ଆଉ ଆପଣ ଯଦି ଆସନ୍ତେ ତାହେଲେ ମୁଁ ମାତାଙ୍କ ସହିତ ଆପଣମାନଙ୍କର ପରିଚୟ ବି କରେଇ ଦିଅନ୍ତି।
ହଉ, ଠିକ୍ ଅଛି।
ନିଶିକାନ୍ତ ଅଙ୍କଲ, ଅଙ୍କଲ ନମସ୍କାର। ଯାହା ହଉ, ଆପଣ ଏକଦମ ଠିକ୍ ସମୟରେ ଫୋନ୍ କରିଛନ୍ତି। ମୁଁ ଏଇ ଜଷ୍ଟ ଆପଣଙ୍କ କଥା ଭାବୁଥିଲି। କ'ଣ କହିଲେ? ଘରେ କେହି ବି ନାହାନ୍ତି, ଆପଣ ଆରାମସେ ଆସିପାରିବେ। ଆପଣ ସେ ବିଷୟରେ ଜମାରୁ ଚିନ୍ତା କରନ୍ତୁନି। ବାପାଙ୍କ କଥା କହୁଛନ୍ତି? ବାପା ତ ମୂଳରୁ ଘରେ ନାହାନ୍ତି। ହଁ, ଆପଣ ଶୀଘ୍ର ଆସି ପହଞ୍ଚନ୍ତୁ। ରଖୁଛି, ନମସ୍କାର। ଅଙ୍କଲ ନମସ୍କାର, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଅଙ୍କଲ, କ'ଣ ଦେଖୁଛନ୍ତି?
ବହୁତ ଦିନ ପରେ ଘରକୁ ଆସିଲି, କିଛି ବି ବଦଳିନି। କାଲି ଯାହା ଥିଲା ଆଜି ବି ଠିକ୍ ସେଇଆ ଅଛି, ସେମ୍ ଟୁ ସେମ୍।
ଆସନ୍ତୁ ଅଙ୍କଲ, ବସନ୍ତୁ।
ନାକା ମାତାଙ୍କର ଜୟ ହଉ। ନାକା ମାତାଙ୍କର ଜୟ ହଉ।
ନାକା ମାତାଙ୍କର ଜୟ ହୋ, ନାକା ମାତାଙ୍କର ଜୟ ହୋ, ନାକା ମାତାଙ୍କର ଜୟ ହୋ, ନାକା ମାତାଙ୍କର ଜୟ ହୋ, ନାକା ମାତାଙ୍କର ଜୟ ହୋ।
ଅଙ୍କଲ, ମୁଁ ଯେଉଁ ଆଷ୍ଟ୍ରୋଲୋଜର କଥା କହୁନଥିଲି, ଇଏ ସିଏ, ଇଏ ହେଉଛନ୍ତି ନାକା ମାତା। ଇଏ ଯାହା କୁହନ୍ତି ଏକଦମ ସତ ହୁଏ, ଜମାରୁ ମିଛ ହୁଏନି। ହଁ।
ତାହେଲେ ଆଉ ଡେରି କାହିଁକି? ଆସନ୍ତୁ, ବସିକି କଥା ହେଇଯିବା ଆଉ କ'ଣ।
ଆପଣମାନେ ଆମ ନାକା ମାତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ସେ ଏପାରିର ଗଛକୁ ସେପାରିରେ ଲଗେଇଦେବେ। ଯଦି ଗଛରେ ପତ୍ର କଳୁନଥିବ ନା, ତେବେ ଆମ ନାକା ମାତା ଆଖି ବନ୍ଦ କରି ଆଖି ଖୋଲିଦେଲା ବେଳକୁ ଗଛରେ ପତ୍ର ଠାରୁ ଆରମ୍ଭ କରି ଫଳ ଯାଏ ଗଛ ପୁରା ସବୁଜ ଶସ୍ୟ ଶ୍ୟାମଳ ହେଇଯିବ।
ଆପଣ ଏମିତି କାହିଁ ହେଉଛନ୍ତି? ଆପଣଙ୍କ ଦାଢ଼ି କୁଣ୍ଡେଇ ହେଉଛି କି?
କଥା କ'ଣ କି, ଦାଢ଼ିଟା ଟିକେ 5-7 ବର୍ଷ ହେଲାଣି ଛାଡ଼ିଲେଣି ତ, ଭିତରେ ଟିକେ ଜଙ୍ଗ ଲାଗିଯାଇଛି, ସେଥିପାଇଁ ଟିକେ କୁଣ୍ଡେଇ କାଣ୍ଡି ହେଉଛି ଆଉ।
ତାମାନେ ଆପଣଙ୍କର କ'ଣ ସେଇଟା ଲୁହାର ଦାଢ଼ି କି?
ନାଇଁ ନାଇଁ, ବହୁତ ଦିନ ହେଇଗଲାଣି ତ, ସେଥିପାଇଁ ଉଙ୍କୁଣି ଚର୍ମ ଉଙ୍କୁଣି ସବୁ ନିରୋଳା ଜାଗା ଭାବିକି ସବୁ ବାସ କରିଦେଇଛନ୍ତି, ସେଇଥିପାଇଁ ଟିକେ ମଝିରେ ମଝିରେ ରମ୍ପି ହେଉଛି ଆଉ।
ମାତା, ବସନ୍ତୁ।
ଆଜ୍ଞା ଆଜ୍ଞା, ବସନ୍ତୁ।
ମାତା, ଇଏ ହେଉଛନ୍ତି ନିଶିକାନ୍ତ ଅଙ୍କଲ। ଇଏ ତାଙ୍କ ଝିଅ ପାଇଁ।
ବାସ୍, ଟେନସନରେ ଅଛନ୍ତି ତ? ତମେ ଯଦି ସବୁ କହିବ ତାହେଲେ ମୁଁ କ'ଣ କହିବି? ସବୁ ପ୍ରୋବ୍ଲେମ୍ ବି ମୁଁ ଜାଣିଛି, ସବୁ ସଲ୍ଭ ବି ମୁଁ କରିବି। ଯାହା କହିବା କଥା ମୁଁ କହିବି, ତମେ କିଛି ବି କହିବନି।
ଆଜ୍ଞା ଆଜ୍ଞା ମାତା।
ଠିଆ ହୁଅନ୍ତୁ।
ଅଙ୍କଲ, ଠିଆ ହେଇଯାଆନ୍ତୁ।
ତୁ
କ'ଣ ହେଲା ମାତା, ସବୁ ଠିକ୍ ଅଛି ତ?
କ'ଣ ଆଉ କହିବି।
ମାନେ?
ମାତା, ଅଙ୍କଲଙ୍କର କିଛି ପ୍ରୋବ୍ଲେମ୍ ଅଛି କି?
ରାହୁ ଆଉ ଶନି ପୁରା ସାମ୍ନା ସାମ୍ନି ଅଛନ୍ତି। ରବି ଆଉ ଶୁକ୍ର ସାମ୍ନାସାମ୍ନି ହେବାକୁ ଚାହୁଁଛନ୍ତି, କିନ୍ତୁ ସାମ୍ନାସାମ୍ନି ହେଇପାରୁନାହାନ୍ତି। ବୁଧ ଗ୍ରହ ପୁରା ବାୟା ହେଇଯାଇଛି, ଯେମିତି ତାକୁ ପାଗଳ କୁକୁର କାମୁଡ଼ି ଦେଇଥିବ।
ତାମାନେ?
ହଁ, ଆପଣଙ୍କର ଗ୍ରହ ନକ୍ଷତ୍ର ସବୁ ଠିକ୍ ନାହିଁ, କାହାର କାହା ସାଙ୍ଗରେ ପଡ଼ୁନି, ପୁରା ମିସମ୍ୟାଚ୍ ହେଉଛି। ସେଇଥିପାଇଁ ଆପଣ ସବୁବେଳେ ଏମିତି ଅସୁବିଧାରେ ରହୁଛନ୍ତି, ସବୁବେଳେ ଟେନସନରେ ରହୁଛନ୍ତି ଆଉ।
ସେଇଟା ତ ମୁଁ ଜାଣିଛି। କାହାର କିଛି ପ୍ରୋବ୍ଲେମ୍ ନଥିଲେ କ'ଣ କେହି ଆଷ୍ଟ୍ରୋଲୋଜର ପାଖକୁ ଆସନ୍ତି? ତାର କିଛି ପ୍ରତିକାର କହିବେ ନା ଆଉ। ମାତା, କହିଲେ ଏବେ ମୋ ଭାଗ୍ୟରେ କ'ଣ ଚାଲିଛି?
ମୋ ତ୍ରିନେତ୍ରରେ ମୁଁ ଦେଖୁଛି କୁଣ୍ଡଳୀ ପୁରା ଜଳ ଜଳ ହେଇ ଦେଖାଯାଉଛି।
ମାତା, କ'ଣ ଦେଖିପାରୁଛନ୍ତି ମାତା?
ଝିଅ ନୀଳିମା, ଝିଅ ନୀଳିମାର ବାହାଘର ପାଇଁ ଭାରି ଚିନ୍ତିତ ଅଛ।
ଅଙ୍କଲ, ମୁଁ କହୁନଥିଲି, ମାତା ପୁରାପୁରି ଚାରିଆଡ଼େ ପ୍ରସିଦ୍ଧ। ଯୁଆଡ଼େ ଦେଖିବେ ମାତାଙ୍କର ଜୟ ଜୟକାର। ଜୟ ନାକା ମାତା କି
ଜୟ।
ମାତା, ମୋ ନାକ ଦେଖି ଆପଣ ଆଉ କ'ଣ କ'ଣ ଜାଣିପାରୁଛନ୍ତି?
ମୋତେ ବହୁତ କିଛି ଦୃଶ୍ୟମାନ ହେଉଛି।
ତାମାନେ ଆଚ୍ଛା କହିଲେ ମାତା, ମୋ ଝିଅ ନୀଳିମା ବର୍ତ୍ତମାନ କେଉଁଠି ଅଛି?
ତୋ ଝିଅ ସାରା ଜୀବନ ଯାହା ସାଙ୍ଗରେ ରହିବ ତା ସାଙ୍ଗରେ ଅଛି ଏବେ।
କାହା ସାଙ୍ଗରେ ସାରା ଜୀବନ ବିତେଇବ?
ସେ ଯାହାକୁ ବିବାହ କରିବ।
ମାତା, କାହା ସାଙ୍ଗରେ ବିବାହ କରିବ ମୋତେ ଟିକେ ସଫା ସଫା କହନ୍ତୁ। କାହା ସାଙ୍ଗରେ ପଳେଇ ଯିବନି ତ?
ତମେ ଯଦି ଚାହିଁବ ସେ କାହା ସାଙ୍ଗରେ ପଳେଇ ବି ଯିବ।
ନାଇଁ ମାତା, ସେମିତି କହନ୍ତୁନି। ଯଦି ପିଲା ଭଲ ଥିବ ମୋର ସେଥିରେ କିଛି ଆପତ୍ତି ନାହିଁ। ଆପଣ ଟିକେ ଭଲରେ କହିଲେ, ପିଲା ଭଲ କି ଖରାପ?
90% ଚାନ୍ସ ନୀଳିମାର ବାହାଘର ଅନୁଭବ ସାଙ୍ଗରେ ହବ ହିଁ ହବ।
ବହୁ ଆମର ଶ୍ରୀଦେବୀ, ଶ୍ରୀଦେବୀ, ଶ୍ରୀଦେବୀ।